ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ +3ର ସ୍ପଟ୍ ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ କରି ଜାଣିନାହାନ୍ତି, ତ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇବି କି ଆପଣମାନେ କେମିତି ଫର୍ମ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫର୍ମଟି ହେଉଛି ଏଇଭଳି। ତ ଏଇ ଫର୍ମଟି କ'ଣ କରିବେ ନା, ଆପଣ ନିଜ ହାତରେ ହିଁ ଲେଖିବେ। ଆପଣଙ୍କୁ ଏମିତି କୌଣସି ନେଟ୍ ଜୋନ୍ରୁ ୟାକୁ କାଢ଼ିବାକୁ ପଡ଼ିବ ନାହିଁ। ଆଗେ ଆପଣ କୌଣସି ନେଟ୍ ଜୋନ୍ରୁ ମଧ୍ୟ କାଢ଼ିବେ ନାହିଁ। ଆପଣ ଏଇ ଯେଉଁ ଫର୍ମଟିକୁ କ'ଣ କରିବେ ନା, ଦେଖନ୍ତୁ ଯେମିତି ଲେଖା ହେଇଛି, ତ ଆପଣଙ୍କୁ ଏଇସବୁ ଲେଖିବାକୁ ହିଁ ପଡ଼ିବ। ତ ଆପଣ ପ୍ରଥମେ ଏଇ ଫର୍ମରେ ଯେତେବେଳେ ହ୍ୟାଣ୍ଡ ରାଇଟିଂ ଲେଖିବେ, ତ ଟୁ the principal ଲେଖିବେ। ତାପରେ ଯେଉଁ କଲେଜରେ ଆପଣ ଫର୍ମ ପକାଇବାକୁ ଚାହୁଁଛନ୍ତି, ସେଇ କଲେଜର ନାଁ ଏଠାରେ ହିଁ ଲେଖିବାକୁ ପଡ଼ିବ। ତ ନାଁ ଲେଖିବେ। ନାଁ ଲେଖି ସାରିଲା ପରେ ଦେଖନ୍ତୁ, ତା ତଳେ ଲେଖା ଅଛି ମ୍ୟାଡ଼ାମ୍, ସାର୍, ତାପରେ ଲେଖା ହେଇଛି ଆଇ, ତାପରେ ନିଜର ନାଁ ଦେବେ ଏଠାରେ। ନାଁ ଦେଇ ସାରିଲା ପରେ ଦେଖନ୍ତୁ ଲେଖା ଅଛି, ତାପରେ ବ୍ରିଙ୍ଗ ବାରକୋଡ଼ ନମ୍ବର ଲେଖା ଅଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ କ୍ୟାପ୍ କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପଣଙ୍କୁ ମିଳିଥିବ, ତ ସେଇ ଆପ୍ଲିକେସନ୍ ଫର୍ମରେ ହିଁ ଆପଣଙ୍କ ଗୋଟେ ବାରକୋଡ଼ ନମ୍ବର ଅଛି। ତ ସେଇ ବାରକୋଡ଼ ନମ୍ବରଟିକୁ ଏଠାରେ ହିଁ ଫିଲ୍ଅପ୍ କରିବେ, ଏଠାରେ ହିଁ ଦେବେ। ଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଲେଖା ହେଇଛି photo copy of the CAP enclose। ତ ୟାକୁ ହିଁ ଆପଣ ଲେଖିବେ ନାହିଁ। ଆପଣ ଯେହେତୁ ଏଇଟା ଆପଣମାନଙ୍କୁ ସୂଚେଇବା ପାଇଁ ହିଁ କେବଳ ଏଠାରେ ସେ ଲେଖିଛି, ତ ଆପଣ ଏହାକୁ ହିଁ ଲେଖିବାକୁ ପଡ଼ିବ ନାହିଁ। ତ ଆପଣ ନମ୍ବର ଲେଖି ସାରିଲା ପରେ ତାପରେ ଲେଖିବେ have taken not taken admission at। ତାପରେ ଏଇଠି ଲେଖିବେ କ'ଣ ନା, ଯଦି ଆପଣ କୌଣସି କଲେଜରେ ଆଗରୁ ଆଡ଼ମିସନ୍ କରିଛନ୍ତି, ତ ସେଇ କଲେଜର ନାଁ ଏଠାରେ ଲେଖିବେ। ଯଦି ଆପଣ କୌଣସି କଲେଜରେ ଆଡ଼ମିସନ୍ କରିନାହାନ୍ତି, ତ ଆପଣଙ୍କୁ ଏଇଟା ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଆପଣ ଏଇ ନମ୍ବର ପରେ, ନମ୍ବର ଦେଇ ସାରିଲା ପରେ ଆପଣ ଏଇ ଇନ୍ଠୁ ହିଁ ଆରମ୍ଭ କରିବେ। ଇନ୍ଠୁ ଆରମ୍ଭ କଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ ପଢ଼ିବାକୁ ଚାହୁଁଛନ୍ତି? ତ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ତ କେମିଷ୍ଟ୍ରିର ଅନର୍ସ କି ଆପଣଙ୍କ ବାୟୋଲୋଜିର ଅନର୍ସ ପଢ଼ିବାକୁ ଚାହୁଁଛନ୍ତି, ତ ଏଠାରେ ହିଁ ଲେଖିବେ। ଯଦି ଆପଣ ଓଡ଼ିଆ ଅନର୍ସ କିମ୍ବା ହିଷ୍ଟ୍ରି ଅନର୍ସ କରିବାକୁ ଚାହୁଁଛନ୍ତି କିମ୍ବା ପାସ୍ରେ ପଢ଼ିବାକୁ ଚାହୁଁଛନ୍ତି, ତ ସେଇଟା ହିଁ ଲେଖିବେ ଏଠାରେ। ତ ଦେଖନ୍ତୁ, ଯେମିତି ଓଡ଼ିଆ ପାସ୍ କିମ୍ବା ଓଡ଼ିଆ ଅନର୍ସ, ତ ଏଠାରେ ହିଁ ଲେଖିବେ, ହେଲା। ତ ଆପଣ ଯଦି ପାସ୍ ନେବାକୁ ଚାହୁଁଛନ୍ତି ତ ପାସ୍ ଲେଖିବେ, ଯଦି ଅନର୍ସ ନେବା ପାଇଁ ଚାହୁଁଛନ୍ତି ତ ଅନର୍ସ ହିଁ ଲେଖିବେ। ଲେଖି ସାରିଲା ପରେ ତ ଆପଣଙ୍କୁ ଆଉ କିଛି ଲେଖିବାକୁ ପଡ଼ିବନି ଏଠାରେ। ତାପରେ not ନାଉରୁ ହିଁ ଆରମ୍ଭ କରିବେ ପୁଣି। ତ ଏଠାରେ ଲେଖି ସାରିଲା ପରେ କ'ଣ କରିବେ? Not now, I am interested to take an admission in the honours। ତାପରେ ଲେଖିବେ କ'ଣ, ସରି, ଇନ୍ the ପର୍ଯ୍ୟନ୍ତ ଲେଖିବେ। ଇନ୍ the ପର୍ଯ୍ୟନ୍ତ ଲେଖି ସାରିଲା ପରେ ଏଠି ଆପଣ କ'ଣ, ଯଦି ଆପଣ ଏଇ ଉପରେ ଓଡ଼ିଆ ପାସ୍ ଅନର୍ସ ଲେଖିଛନ୍ତି, ତ ଏଠାରେ ସେଇଟା ହିଁ ଲେଖିବେ, ଅନର୍ସ ଲେଖିବେ, ହେଲା କି। ଆଉ ଯଦି ଆପଣ ଏଠାରୁ ଓଡ଼ିଆ ପାସ୍ ଲେଖିଛନ୍ତି, ତ କେବଳ ଏଠାରେ ହିଁ ପାସ୍ ଲେଖିବେ, ହେଲା କି। ତ ଆପଣମାନେ ବୁଝିପାରୁଥିବେ, ଯଦି ଏଇଟା ଏଇ ଉପରେ ଯଦି ଆପଣ ମାନେ ଓଡ଼ିଆ ଅନର୍ସ କିମ୍ବା ଯେକୌଣସିର ଅନର୍ସ ଲେଖିଛନ୍ତି, ତ ସେଇଟା ହିଁ ଲେଖିବେ, ହେଲା କି। ମାନେ ସେଇ ଅନର୍ସଟା ହିଁ ଏଠାରେ ଲେଖିବେ। ଯଦି ପାସ୍ ଲେଖିଛନ୍ତି, ତ ଏଠାରେ ହିଁ ପାସ୍ ଲେଖିବେ। ପାସ୍ ଲେଖି ସାରିଲା ପରେ ତ ଏଠା କେଉଁ ଜାଗା ଯିବେ? ଇନ୍ the subject ଲେଖିବେ। ସବଜେକ୍ଟ ଲେଖି ସାରିଲା ପରେ ଇନ୍ the pass subject କିମ୍ବା ଇନ୍ the honours subject ଲେଖିବେ। ଲେଖି ସାରିଲା ପରେ ଏଠାରେ ହିଁ ଫିଲ୍ଅପ୍ କରିବେ, ଅନର୍ସ ନା ପାସ୍ ଲେଖିବେ, ହେଲା କି। ତ ଲେଖି ସାରିଲା ପରେ ଏଠି in your college I have secured, ମାନେ ଆପଣମାନେ କେତେ ମାର୍କ ରଖିଛନ୍ତି, ତ ଟୋଟାଲି ଆପଣଙ୍କର ଟୋଟାଲି ମାର୍କ କେତେ ଏଠାରେ ହିଁ ଲେଖିବେ। କେତେ ମାର୍କ ମାନେ ପାଇଛନ୍ତି ଆପଣ, ତ ସେଇ ମାର୍କ ଲେଖିବେ। ଲେଖି ସାରିଲା ପରେ mark out of the total marks ଲେଖିବେ। ଟୋଟାଲ୍ ମାର୍କ ଆପଣ କେତେ ମାର୍କରୁ କେତେ ମାର୍କ ଏଠାରେ ରଖିଛନ୍ତି, ସରି, ଆପଣଙ୍କ ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ଦେଇଛନ୍ତି, ତ ସେଇ ମାର୍କଟିକୁ ଏଠାରେ ହିଁ ଲେଖିବେ। ଲେଖି ସାରିଲା ପରେ at higher second year +2 examination ସେଇ ପର୍ଯ୍ୟନ୍ତ ଲେଖିବେ। ତାପରେ photo copy of the marksheet enclose, ତ ଏଇଟାକୁ ଲେଖିବେ ନାହିଁ, ଯେହେତୁ ବ୍ରାକେଟ୍ରେ ଅଛି। ତାପରେ ଏଠି ଲେଖିବେ I am not a PWD person, କିମ୍ବା ଯଦି ଆପଣ ଜଣେ PW student, ତ PWD student ଲେଖିବେ। ଯଦି PWD student ନୁହେଁ, ତ PW student ବୋଲି ନାହିଁ ବୋଲି ଲେଖିବେ, ମାନେ ସେଇଭଳି ହିଁ ଲେଖିବେ। ଲେଖି ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ ପ୍ରଥମରୁ, ତ ସେଇ ଆପ୍ଲିକେସନ୍ରେ ଯେଉଁ ମାନେ ନମ୍ବରଟି ଦେଇଥିଲେ, ମୋବାଇଲ୍ ନମ୍ବରଟି, ସେଇ ମୋବାଇଲ୍ ନମ୍ବରଟି ଏଠାରେ ନିଜର ଦେବେ। ଦେଇସାରିଲା ପରେ ଯେଉଁ ଇମେଲ୍ ID ମଧ୍ୟ ଆଗରୁ ଦେଇଥିଲେ, ତ ସେଇ ଇମେଲ୍ ID ମଧ୍ୟ ଏଠାରେ ହିଁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ତା ଉପରେ ପତରେ ତଳେ ଅଛି କି fill signature of the applicant, full signature of the applicant। ତ ଆପଣଙ୍କ ପୁରା ଫୁଲ୍ ସିଗ୍ନେଚର୍ ହିଁ ଏଠାରେ ଦେବେ। ଦେଇସାରିଲା ପରେ ଏଠାରେ ନିଜର ଡେଟ୍ ଦେବେ ଏବଂ ପ୍ଲେସ୍ ସ୍ଥାନ ହିଁ ଦେଇଦେବେ। ତ ଏତିକି ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ସେଇ ଡ୍ରପ୍ ବକ୍ସରେ ଆପଣଙ୍କ ଯାହା ଡକୁମେଣ୍ଟ ତ ମୁଁ ଆଗରୁ ଆପଣମାନଙ୍କୁ ବତେଇ ଦେଇଛି, ତ ସେଇ ହିସାବରେ ଟୋଟାଲି ଡକୁମେଣ୍ଟ ନେଇକି ଆପଣ ସେ ଡ୍ରପ୍ ବକ୍ସରେ ହିଁ ଭରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏସବୁ ହାତରେ ହିଁ ଲେଖିବାର ଅଛି। ମୁଁ ଆପଣଙ୍କୁ ପୁରା କ୍ଲିଅରଲି ବୁଝେଇ ଦେଇଛି। ଯଦି ବୁଝିପାରିନାହାନ୍ତି, ତ ମୋ ଟେଲିଗ୍ରାମର ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଠାରେ ମୁଁ ଆପଣଙ୍କୁ ଆହୁରି କ୍ଲିଅରଲି ବୁଝେଇକି ଏକ ଭିଡ଼ିଓ ଅପଲୋଡ଼ କରିଦେବି। ନଚେତ ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ସେ ଇନଷ୍ଟାଗ୍ରାମରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ହିଁ ଅପଲୋଡ଼ କରିଦେବି, ସେଠାରେ ଆପଣମାନେ ମଧ୍ୟ ଦେଖିପାରିବେ।
ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଆହୁରି ଭଲ ଭଲ ହେଲ୍ପଫୁଲ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ଦେଖିପାରିବେ। Thank you so much, friends. Jay Hind.